ଜଗନ୍ନାଥ, ହରେ କୃଷ୍ଣ। ଐଶ୍ୱର୍ଯ୍ୟ, ଧନ, ଜନ୍ମ, ସୁନ୍ଦରୀ, ବିଦ୍ୟା, ସୁତ, ଏସବୁ ପରେ ମଧ୍ୟ ଆଉ ଦୁଇଟା ଥାଏ। ଯେଉଁମାନେ ଭାବନ୍ତି କି ମୁଁ ତ ବହୁତ ସେବା କରୁଛି, ମୁଁ ମୋଠୁ ବଡ଼ ସେବକ ଆଉ କେହି ନାହାନ୍ତି, ଏଠି ତ କେହି ସେବା କରୁନାହାନ୍ତି, ମୁଁ ବହୁତ ସେବା କରିଦେଉଛି, ଯେଉଁମାନଙ୍କର ଅଭିମାନ ଥାଏ, ସେମାନେ ମଧ୍ୟ କେବେ ଭଗବାନଙ୍କୁ ପ୍ରାପ୍ତ କରିପାରିବେନି। ଆଉ ଯେଉଁମାନେ ଭାବନ୍ତି କି ମୁଁ ବହୁତ ବଡ଼ ତ୍ୟାଗୀ, ମୁଁ ଭଗବାନଙ୍କ ପାଇଁ ବହୁତ କିଛି ତ୍ୟାଗ କରିଦେଇଛି, ତ ସେମାନଙ୍କ ଯେଉଁମାନଙ୍କର ମାନେ ଏଇ ଅହଙ୍କାର ଭାବ ଥାଏ, ସେମାନେ ମଧ୍ୟ କେବେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତିନି। ତ ସେଥିପାଇଁ ଆପଣଙ୍କୁ ଦୀନହୀନ, ମାନେ ଦୀନହୀନ ହେବା ପାଇଁ ପଡ଼ିବ। ତାପରେ ଯେ ନିଜକୁ ପତିତ ବୋଲି, ନିଜକୁ ପାପୀ ବୋଲି ମନେ, ମାନେ ନିଜକୁ ସବୁବେଳେ ଛୋଟ ବୋଲି ମାନିଲେ, ମାନେ ତୃଣ ଠାରୁ ବି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ତୃଣ ଠାରୁ ବି ନିଜକୁ ଯଦି ଛୋଟ ବୋଲି ଭାବିବେ, ତାପରେ ଯାଇକି ଭଗବାନ ଆପଣଙ୍କୁ ମିଳିବେ। ଜଗନ୍ନାଥ ସେତେବେଳେ ଦୀନବନ୍ଧୁ, ସେତେବେଳେ ଯାଇକି ହାତ ମେଳି ଦିଅନ୍ତି, ଆସନ୍ତୁ ମୋ ପାଖକୁ। ନହେଲେ ସେ କେବେ ବି ଆପଣଙ୍କୁ ଉଦ୍ଧାର କରିବେନି। ଯଦି ଆପଣମାନେ ଜଗତର କଥା ଚିନ୍ତା କରିବେ, ସବୁ କିଛି ଥିବ, ସେତେବେଳେ ଜଗନ୍ନାଥ ମିଳିବେନି। ଯେତେବେଳେ ଭାବିବେ କି ମୋର କିଛି ନାହିଁ, ମୁଁ ଦୀନହୀନ, ମୁଁ ଅକିଞ୍ଚନ, ମୋର କିଛି ଜଣା ନାହିଁ, ତାପରେ ଯାଇ।